ସିନିୟର ମାରିଲେ ଫେଲ୍। ଭୁଲ ପରେ ଭୁଲ। ଦକ୍ଷିଣ ଆଫ୍ରିକାଠାରୁ ଭାରତ ହାରିବା ପରେ ଜାଣନ୍ତୁ କ'ଣ କହିଲେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଟିମ୍ ଟି-20 ୱାର୍ଲଡ କପ୍ 2022ରେ ପ୍ରଥମ ଥର ପରାଜୟର ସମ୍ମୁଖୀନ ହୋଇଛି। ରବିବାରରେ ଅଷ୍ଟ୍ରେଲିଆର ପର୍ଥରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆକୁ 5 ୱିକେଟରେ ଶୋଚନୀୟ ଭାବରେ ପରାସ୍ତ କରିଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦୁର୍ବଳ ବ୍ୟାଟିଂ ଓ ଦୁର୍ବଳ ଫିଲ୍ଡିଂ ଦେଖିବାକୁ ମିଳିଥିଲା। ସବୁଠାରୁ ପ୍ରଥମେ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଖରାପ ଥିଲା। ସୂର୍ଯ୍ୟକୁମାର ଯାଦବ 68 ରନ୍ର ଇନିଂସ ଖେଳି ଟିମ୍କୁ 33 ରନ୍ ସ୍କୋର ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏହାଛଡ଼ା ବାକି ଖେଳାଳି ମଧ୍ୟ କିଛି ଭଲ ଖେଳିନଥିଲେ। ଏହାପରେ ଭାରତୀୟ ଫିଲ୍ଡରମାନେ ଖେଳ ବିଗାଡ଼ି ଦେଇଥିଲେ। ବହୁବାର ଆଫ୍ରିକାର ବ୍ୟାଟରଙ୍କୁ ରନ୍ ଆଉଟ୍ କରିବାର ସୁଯୋଗ ପାଇଥିଲେ ମଧ୍ୟ ତାହାର ଫାଇଦା ଉଠାଇ ପାରିନଥିଲେ। ଗୋଟିଏ ସମୟରେ ବିରାଟ କୋହଲି ସହଜ କ୍ୟାଚ୍କୁ ମଧ୍ୟ ଛାଡ଼ି ଦେଇଥିଲେ। ଦକ୍ଷିଣ ଆଫ୍ରିକା ଠାରୁ ମ୍ୟାଚ୍ରେ ହାରିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଏହି କଥାକୁ ଦୋହରାଇଛନ୍ତି। ରୋହିତ କହିଛନ୍ତି, ଟିମ୍ ବ୍ୟାଟିଂରେ କମ୍ ରନ୍ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ଗୋଟିଏ ସମୟରେ ମ୍ୟାଚ୍ରେ ଜିତିବା ଆଡ଼କୁ ବଢ଼ିଥିଲା, କିନ୍ତୁ ଖରାପ ଫିଲ୍ଡିଂ ଖେଳ ବିଗାଡ଼ି ଦେଇଥିଲା। ଏଭଳି ଭାବରେ ଜିତିବା ମ୍ୟାଚ୍କୁ ମଧ୍ୟ ହାରି ଯାଇଥିଲୁ। ଆମକୁ ଆଶା ଥିଲା ପିଚ୍ ଏଭଳି ମିଳିବ। ଏଠାରେ ଦ୍ରୁତ ବୋଲରଙ୍କୁ ଖୁବ୍ ସାହାଯ୍ୟ ମିଳିବ। ଏଭଳି ପିଚ୍ରେ ଟାର୍ଗେଟକୁ ଚେସ୍ କରିବା ସହଜ ହେବନି। ଆମେ ବ୍ୟାଟିଂରେ କମ୍ ରନ୍ କରିଥିଲୁ। ମ୍ୟାଚ୍ରେ ଭଲ ଟକ୍କର ଦେଇଥିଲୁ, କିନ୍ତୁ ଦକ୍ଷିଣ ଆଫ୍ରିକା ଆମଠାରୁ ଭଲ ଥିଲା। ଯେତେବେଳେ ଆପଣ ସେହି ସ୍କୋର ଦେଖିଥିବେ, 10 ଓଭରରେ 40 ରନ୍ 3 ୱିକେଟ୍, ତେବେ ଆପଣ ଭାବିଥିବେ ମ୍ୟାଚ୍ ଜିତିବା ଆଡ଼କୁ ଯାଉଛନ୍ତି। କିନ୍ତୁ ଏଡନ୍ ମାର୍କରମ୍ ଏବଂ David miller match winning partnership କରି ମ୍ୟାଚ୍କୁ ଜିତେଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଇଣ୍ଡିଆର ପରାଜୟ ପାଇଁ କେଉଁ କାରଣ ଦାୟୀ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।